ମାହାଙ୍ଗାରେ ଘଟୁଥିବା ରାଜନୈତିକ ହତ୍ୟା ଓ ହିଂସା ଘଟଣାରେ ମାହାଙ୍ଗା ଅଶାନ୍ତ ହୋଇପଡ଼ିଛି। ଅଶାନ୍ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିର ଯୁବ ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ରାହାଣିଆ ଓ ପଲ୍ଲୀସାହିଠାରେ ଏକ ସଦ୍ଭାବନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତା ଶାରଦା ପ୍ରଧାନ। ଏହି ସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଅପାରଗତା ଓ ପୋଲିସ ରାଜନେତାଙ୍କ ଛତ୍ରଛାୟା ତଳେ ରହି ଅପରାଧୀକୁ ନ ଧରିବାର ବିଫଳତାକୁ ନେଇ ଖୁବ୍ ବର୍ଷିଥିଲେ ଶାରଦା ପ୍ରଧାନ। ଭାରତୀୟ ଜନତା ପାର୍ଟିର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରୁଛନ୍ତି।
ଆଜ୍ଞା, ଏଇଟା ସଫଳ ବିଫଳ ଭିନ୍ନ କଥା, ସଂଖ୍ୟା ଯୋଗ ଦେବା ଭିନ୍ନ କଥା। ଆମର ଯେଉଁ ମୂଳ ଆଭିମୁଖ୍ୟ ରହିଛି ଯେ କୌଣସି ଦଳ ହେଉ, ଜାତି ହେଉ, ଧର୍ମ ହେଉ, ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏକ ଗୋଟିଏ ପରିବାର, ଆମେ ସମସ୍ତେ ଭାଇ ଭାଇ। ଆମେ ଏକ ରାଜନୀତିକ କ୍ଷମତା ପାଇଁ, ରାଜନୀତିକ ଲୋଭ ପାଇଁ କେଉଁ ନେତାର ହାତ ବାରିଶ ନ ହୋଇ ମାହାଙ୍ଗାର ଶାନ୍ତି, ମାହାଙ୍ଗାର ଅହିଂସା ଫେରିଆଣିବା ପାଇଁ ରାଜନୀତିକ ହିଂସା, ରାଜନୀତିକ ହତ୍ୟା ପ୍ରତିବାଦରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ହାଡ଼ିଦାସ ପୀଠ ବି ପଦଯାତ୍ରା କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟର ସଦ୍ଭାବନା ସଭା ଅଛି ଏବଂ ଗତକାଲିଠୁ ଏଇଟା ଆରମ୍ଭ ହେଇଛି, ଆଜି 10-12 ଜାଗା ହେଇଛି। ମୁଁ ଆଜି ପ୍ରଥମ କରି ଏ ପଞ୍ଚାୟତକୁ ଆସିଲି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।